ଦର୍ଶକ ବନ୍ଧୁ, ଯଦି ଆପଣମାନେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଟିମ୍ ଇଣ୍ଡିଆର ସବୁଠାରୁ ମହାନ ଖେଳାଳି ରୂପରେ ବିବେଚନା କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଟିମ୍ ଇଣ୍ଡିଆରେ ହେବ ବଡ଼ ପରିବର୍ତ୍ତନ। ଆସନ୍ତାକାଲି ହେବାକୁ ଥିବା ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ରେ ଭାରତୀୟ ଟିମ୍ରେ ଯୋଗ ଦେବେ ଷ୍ଟାର ପ୍ଲେୟାର, ଯାହାର ନାଁକୁ ଶୁଣି ଶ୍ରୀଲଙ୍କା ପ୍ଲେୟାରମାନେ ଥରିବା ଆରମ୍ଭ କଲେଣି। ଶ୍ରୀଲଙ୍କାର ପ୍ଲେୟାରମାନେ ଥରିବା ଆରମ୍ଭ କଲେଣି। ତେବେ ସେ ପ୍ଲେୟାର ଜଣକ କିଏ, କାହିଁକି ହଠାତ୍ କମ୍ବ୍ୟାକ୍ କଲେ ଏବଂ ଦଳରେ ସାମିଲ ହେଲେ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର ଭାବେ ଜାଣିନେବା। ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ ବିଜୟ ହାସଲ କରିବାରେ ବିଫଳ ହୋଇଛି ଟିମ୍ ଇଣ୍ଡିଆ। ଶିବମ ଦୁବେଙ୍କ ଶତ ଚେଷ୍ଟା ପରେ ମଧ୍ୟ ମ୍ୟାଚ୍କୁ ଟାଇ ରଖିପାରିଛି ରୋହିତ ସେନା। ତେବେ ଏହାପରେ ଶେଷ ଦୁଇଟି ମ୍ୟାଚ୍ ଜିତି ସିରିଜ୍ ହାତମୁଠାରେ ରଖିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। ତେଣୁ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ପ୍ଲେଇଂ 11ରେ କିଛି ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରୋହିତ ଶର୍ମା। ତେବେ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଡ୍ର କରିବା ପରେ ଦ୍ୱିତୀୟ ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହି ମ୍ୟାଚ୍ ଜିତି ସିରିଜ୍ରେ ଆଗୁଆ ରହିବା ପାଇଁ ପ୍ରୟାସ କରିପାରନ୍ତି ଉଭୟ ଦଳର ଅଧିନାୟକ। ଦ୍ୱିତୀୟ ଦିନିକିଆରେ ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପ୍ରଥମ ମ୍ୟାଚ୍ରେ ରୋହିତ ଶୁଭମନ ଗିଲ୍ଙ୍କ ସହ ପାଳି ଆରମ୍ଭ କରିଥିଲେ, କିନ୍ତୁ ଗିଲ୍ ଏହି ମ୍ୟାଚ୍ରେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ତେଣୁ ଆସନ୍ତା ମ୍ୟାଚ୍ରେ ରୋହିତ ଗିଲ୍ଙ୍କ ସ୍ଥାନରେ ୱିକେଟ୍ କିପର ରିଷଭ ପନ୍ତଙ୍କୁ ଦଳରେ ସ୍ଥାନ ଦେଇପାରନ୍ତି। ଏହା ସହିତ ରିଷଭ ପନ୍ତ ଓପନିଂ ଯୋଡ଼ିରେ ଲେଫ୍ଟ ରାଇଟ୍ କମ୍ବିନେସନ୍ ମଧ୍ୟ ପାଇପାରିବେ। ଏହା ସହିତ ରିଷଭ ପନ୍ତ ଏବଂ ରୋହିତ ଶର୍ମାଙ୍କ ଭଳି ଲେଫ୍ଟ ରାଇଟ୍ କମ୍ବିନେସନ୍ ମଧ୍ୟ ଭାରତ ପାଇପାରିବ। ଅନ୍ୟପକ୍ଷରେ ଜଣେ ପେସ୍ ବୋଲରଙ୍କୁ ଦଳରେ ସୁଯୋଗ ଦେଇପାରନ୍ତି ରୋହିତ। ଦ୍ୱିତୀୟ ମ୍ୟାଚ୍ରେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଖଲିଲ ଅହମ୍ମଦ କିମ୍ବା ହର୍ଷିତ ରାଣାଙ୍କୁ ଖେଳିବା ପାଇଁ ସୁଯୋଗ ମିଳିପାରେ। ରିୟାନ ପରାଗ ମଧ୍ୟ ଭଲ ଅଲରାଉଣ୍ଡର ଭାବରେ ଦଳରେ ସ୍ଥାନ ପାଇପାରନ୍ତି। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ୱାନ୍ଡେରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ରିଷଭ ପନ୍ତ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ଅକ୍ଷର ପଟେଲ, ଶିବମ ଦୁବେ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ଖଲିଲ ଅହମ୍ମଦ କିମ୍ବା ରିୟାନ ପରାଗ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆସନ୍ତାକାଲି ହେବାକୁ ଥିବା ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ରେ କେଉଁ ଟିମ୍ ଜିତିବ, ଶ୍ରୀଲଙ୍କା ନା ଭାରତ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।